ଖବର ଆସୁଛି ଏବଂ ଇଏ ସଅଳ ଆସୁଛି ମୌସୁମୀ। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ ଏବଂ ସଅଳ ଆସୁଛି ମୌସୁମୀ ଏବଂ ଓଡ଼ିଶାରେ ମଧ୍ୟ ଆମେ କହିପାରିବା ଯେତେବେଳେ ଅଗ୍ରସର ପାଇଁ ବାଟ ଫିଟୁଛି। ରାଜ୍ୟରେ ଯେହେତୁ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା, ସେପଟେ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ କରାଯାଇଛି। ବର୍ଷା ନେଇ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ପାଇଁ ଆଲର୍ଟ ଦିଆଯାଇଛି। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ ଏବଂ ଇଏ କହିପାରିବା ଯେତେବେଳେ କେରଳ ଛୁଇଁବ, 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଅନ୍ୟପଟେ ଲଘୁଚାପ ମଧ୍ୟ ସୃଷ୍ଟି ହେବ, ଯେ ତାହା ମୌସୁମୀକୁ ଓଡ଼ିଶାକୁ ଆସିବାକୁ ଅଗ୍ରସର କରିବା ବେଶ ସହାୟକ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ବଡ଼ ବର୍ଷା ଆସୁଛି, ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। 27, 28 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ପୁରା ନଜର ମଧ୍ୟ ରଖିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ କାଳବୈଶାଖୀର ପ୍ରଭାବରେ ମଧ୍ୟ ବର୍ଷା ଲାଗି ରହିଛି। ଆଜି ଟ୍ୱିନ୍ ସିଟିକୁ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବର୍ଷା ହେବ, ଝଡ଼ ତୋଫାନ ହେବ। ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଇଏ ହେଉଛି ପାଣିପାଗକୁ ନେଇ ବଡ଼ ଅପଡେଟ୍ ଆସୁଛି। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ବର୍ଷା, ତା ସହିତ ଆଗକୁ ବଡ଼ ବର୍ଷା ଆସୁଛି। ମୌସୁମୀକୁ ଅଗ୍ରସର ହେବାକୁ ଓଡ଼ିଶା ପାଇଁ ଇଏ ଗୋଟେ ଭଲ ଖବର ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି ପ୍ରଥମ କଥା କହିବା, ରାଜ୍ୟରେ ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଗତ 3 ଦିନ ହେବ ବିଭିନ୍ନ ସ୍ଥାନରେ ବର୍ଷା ରହିଥିବା ବେଳେ ଆଜି ଆମେ ଯଦି ଦେଖିବା ବର୍ତ୍ତମାନ।